Good morning Odisha. ଆଜି ସେପ୍ଟେମ୍ବର 8 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସମ୍ବାଦ ସ୍ୱର୍ଣ୍ଣକ୍ଷେତ୍ର ପାଇଁ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ରାଜ୍ୟବ୍ୟାପୀ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତାରେ ସାମିଲ ହେଲେ 3 ଲକ୍ଷ ପିଲା। 570ଟି ପରୀକ୍ଷା କେନ୍ଦ୍ରରେ ଭାଷାଜ୍ଞାନ, ପ୍ରବନ୍ଧ ଓ ଚିତ୍ରାଙ୍କନରେ ଦେଖାଇଲେ ନିଜ ନିଜର ସୃଜନଶୀଳତା। ସକାଳ 10ଟାରୁ ରାଜ୍ୟର ସମସ୍ତ ବ୍ଲକ, ପୌରାଞ୍ଚଳ, ମହାନଗର ନିଗମ ଅଞ୍ଚଳରେ ଆରମ୍ଭ ହୋଇଥିଲା ପରୀକ୍ଷା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ହସ୍ତାକ୍ଷର ଏବଂ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଭାଷାଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତାରେ ଦକ୍ଷତା ପ୍ରତିପାଦନ କରିଥିଲେ। ପରୀକ୍ଷା କେନ୍ଦ୍ରରେ ହିଁ ଉତ୍ତର ଖାତାଗୁଡ଼ିକର ମୂଲ୍ୟାୟନ କରାଯାଇ ବିଜେତାଙ୍କୁ ପୁରସ୍କୃତ କରାଯାଇଛି। ପ୍ରତି କେନ୍ଦ୍ରରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ରାଜ୍ୟସ୍ତରରେ ପୁନଃମୂଲ୍ୟାଙ୍କନ ହୋଇ ପ୍ରତି ବିଭାଗରେ 3 ଜଣ ଲେଖାଏଁ ରାଜ୍ୟସ୍ତରୀୟ ବିଜେତାଙ୍କୁ ଚୟନ କରାଯିବ। ନମ୍ବର 2, କଡ଼ ଲେଉଟାଉଛି ଦକ୍ଷିଣ ଓଡ଼ିଶା ରାଜନୀତି। ଦକ୍ଷିଣ ଓଡ଼ିଶା ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ବିରୋଧୀ ଛିଡ଼ୁଥିବା ବେଳେ ଉଠୁଛି ବିଜେପି। ରାୟଗଡ଼ାରେ ବିଜେଡି ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି। ଜିଲ୍ଲା ସଭାପତି ଭାବେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା ଓ 2 ଜଣ କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା ହେବା ପରେ ଅସନ୍ତୋଷ ବଢ଼ିଛି। ମୁହାଁମୁହିଁ ହୋଇଛନ୍ତି ଜଗନ୍ନାଥ ସାରକା ଓ ଭାସ୍କର ରାଓ। ଗୋଷ୍ଠୀ କନ୍ଦଳ ମଧ୍ୟରେ ଜିଲ୍ଲା ବିଜେଡି ଅଫିସର ଶଙ୍ଖ ଚିହ୍ନକୁ ଲିଭାଇ ଦେଇଛନ୍ତି କିଛି କର୍ମୀ। ଚର୍ଚ୍ଚା ହେଉଛି, ରାୟଗଡ଼ା ରାଜନୀତିରେ ବିଜେଡିର ଟାଣୁଆ ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିପାରନ୍ତି। ବିଜେଡିରେ ଏହି ଗୋଳିଆ ପାଣି ବିଜେପିକୁ ସୁହାଇଛି। ଗଞ୍ଜାମ କନ୍ଦଳରେ ଆଜି ଏକ ବଡ଼ ମିଶ୍ରଣ ପର୍ବରେ 3ରୁ 3 ଜଣ ମନ୍ତ୍ରୀଙ୍କ ଉପସ୍ଥିତିରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜେଡି ସମର୍ଥିତ 22ଟି ପଞ୍ଚାୟତରେ ସରପଞ୍ଚ, 4 ଜଣ ସମିତି ସଭ୍ୟ ଓ ସଭ୍ୟାଙ୍କ ସହ ବହୁ ପୂର୍ବତନ ଲୋକପ୍ରତିନିଧି ବିଜେପିରେ ସାମିଲ ହୋଇଛନ୍ତି। ନମ୍ବର 3, ସିବିଏସ୍ଇ ଢାଞ୍ଚାରେ ହେବ ଓଟିଇଟି ପରୀକ୍ଷା। ତ୍ରୁଟି ରୋକିବାକୁ ନୂଆ କୌଶଳ ଆପଣାଇବ ବୋର୍ଡ଼। ଓଟିଇଟି ପରୀକ୍ଷାରେ ବାରମ୍ବାର କେଳେଙ୍କାରୀ ହେବାକୁ ନେଇ ବୋର୍ଡ଼ କଳଙ୍କ ମୁଣ୍ଡାଇଛି। ତେଣୁ ଏଥର ହେବାକୁ ଥିବା ପରୀକ୍ଷାକୁ ସୁରୁଖୁରୁରେ ସାରିବ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାରି ଭିତରେ ସିବିଏସ୍ଇ ଓ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଟେକ୍ନିକ୍ ଅନୁଯାୟୀ ପରୀକ୍ଷା କରିବାକୁ ଯୋଜନା କରୁଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ଚୋରିକୁ ନେଇ ଅପବାଦ ମୁଣ୍ଡାଇବା ପରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଚେତା ପଶିଛି। ସେପ୍ଟେମ୍ବର 27ରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା କେମିତି ତ୍ରୁଟିଶୂନ୍ୟ ହେବ, ସେଥିପାଇଁ ରଣନୀତି କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଏନେଇ ସୂଚନା ଦେଇଛି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ। ସେ କହିଛନ୍ତି, ସିବିଏସ୍ଇ ଢାଞ୍ଚାରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଦେଶର ଦୁଇ ପ୍ରମୁଖ ପରୀକ୍ଷା ପରିଚାଳନା ସଂସ୍ଥା ସିବିଏସ୍ଇ ଓ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଶୈଳୀରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ନମ୍ବର 4, ପୁଟିନଙ୍କ ଆମନ୍ତ୍ରଣକୁ ଜେଲେନ୍ସ୍କି କଲେ ଅସ୍ୱୀକାର। ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବାକୁ ମନା କରିଦେଇଛନ୍ତି। ଜେଲେନସ୍କି ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ଆତଙ୍କବାଦୀଙ୍କ ରାଜଧାନୀକୁ ଯିବି ନାହିଁ, କାରଣ ୟୁକ୍ରେନ ପ୍ରତିଦିନ କ୍ଷେପଣାସ୍ତ୍ର ଆକ୍ରମଣର ସମ୍ମୁଖୀନ ହେଉଛି। ପୁଟିନ ବୈଠକ ପାଇଁ କିଭ୍ ଆସିପାରିବେ। ଜେଲେନସ୍କି କହିଛନ୍ତି ଯେ ମସ୍କୋରେ ଆଲୋଚନା ପ୍ରସ୍ତାବ ଦେବା ରୁଷ ଶାନ୍ତି ଆଲୋଚନାରେ ଆଗ୍ରହୀ ନୁହେଁ ବୋଲି ସୂଚିତ କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜେଲେନସ୍କି ଏବଂ ପୁଟିନଙ୍କ ମଧ୍ୟରେ ମୁହାଁମୁହିଁ ଆଲୋଚନା ପାଇଁ ଚାପ ପକାଉଛନ୍ତି। ଏଥିପାଇଁ ପୁଟିନ ଏବଂ ଟ୍ରମ୍ପ ଗତ ମାସରେ ଆଲାସ୍କାରେ ସାକ୍ଷାତ କରିଥିଲେ। ସେହିପରି ଭାରତ ମଧ୍ୟ ଆଲୋଚନାକୁ ସମର୍ଥନ କରୁଛି ଓ ବିବାଦର କୂଟନୈତିକ ସମାଧାନ ବାହାର କରିବା ଉପରେ ଗୁରୁତ୍ୱ ଦେଉଛି। ନମ୍ବର 5, ସୋସିଆଲ ମିଡ଼ିଆ ବିଗାଡ଼ୁଛି ମାନସିକ ସ୍ୱାସ୍ଥ୍ୟ। ପାଗଳ କରୁଛି ସୋସିଆଲ ମିଡ଼ିଆ। ଆଜିକାଲିର ଯୁବପିଢ଼ିମାନଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟବହାର କରିବା ଯାହା ଦୈନନ୍ଦିନ ଜୀବନରେ ଖାଇବା ପିଇବା, ନିଶ୍ୱାସ ପ୍ରଶ୍ୱାସ ନେବା ତାହା। ସକାଳେ ନିଦ ଭାଙ୍ଗିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ଯାଏଁ ସୋସିଆଲ ମିଡ଼ିଆ ସ୍କ୍ରଲ୍ କରିବା, ଷ୍ଟୋରି ଅପଲୋଡ଼ କରିବା ଓ ଷ୍ଟାଟସ୍ ଅପଡ଼େଟ୍ କରିବାକୁ ଭୁଲୁନାହାନ୍ତି ଯୁବପିଢ଼ି। ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଶ ଦୁନିଆ ବାବଦରେ ଚୁଟକିରେ ଖବର ମିଳୁଛି ସତ, ହେଲେ ଏହାର କେତେକ ଅପକାରିତା ମଣିଷର ଜିଇଁବାର ଶୈଳୀକୁ ବିଗାଡ଼ି ଦେଇଛି। ସୋସିଆଲ ମିଡ଼ିଆର ଅଭ୍ୟାସ ଗୁଡ଼ିକ ଧୀରେ ଧୀରେ ମନୋଭାବକୁ ପ୍ରଭାବିତ କରିବା ସହ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରୁଛି।
କେବଳ ଲାଇକ୍ ସେୟାର ନୁହେଁ, ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ନିଜ ଜୀବନକୁ ଏହାକୁ ନେଇ ମୂଲ୍ୟାଙ୍କନ କରିବା ଆରମ୍ଭ କରିଦେଇଛନ୍ତି। ପ୍ରତ୍ୟେକ ଲାଇକ୍ ଏବଂ କମେଣ୍ଟରେ ମସ୍ତିଷ୍କକୁ ଏକ ଛୋଟ ଖୁସି ମିଳିଥାଏ ଏବଂ ଧୀରେ ଧୀରେ ଏହା ଏକ ନିଶା ପରି ହୋଇଥାଏ। ନମ୍ବର 6, ଟ୍ରମ୍ପଙ୍କ ଟାରିଫକୁ ମାୟାବତୀଙ୍କ ଦୃଢ଼ ନିନ୍ଦା। ଆମେରିକା ଦ୍ୱାରା ଭାରତ ଉପରେ ଲଗାଯାଇଥିବା ଟାରିଫକୁ ଦୃଢ଼ ନିନ୍ଦା କରିଛନ୍ତି ବହୁଜନ ସମାଜ ପାର୍ଟିର ମୁଖ୍ୟ ମାୟାବତୀ। ସେ ଏହାକୁ ଟ୍ରମ୍ପ ଶୁଳ୍କ ଆତଙ୍କ ବୋଲି କହିଛନ୍ତି ଏବଂ ଶୁଳ୍କ ଲଗାଯିବା ପରେ ଉତ୍ପନ୍ନ ପରିସ୍ଥିତିକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଦୃଢ଼ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ମାୟାବତୀ କହିଛନ୍ତି ଯେ ଟ୍ରମ୍ପ ଶୁଳ୍କ ଆତଙ୍କକୁ ମୁକାବିଲା କରିବା ପାଇଁ କେନ୍ଦ୍ରର ବିଜେପି ସରକାର ଜନସାଧାରଣଙ୍କ ହିତ ପାଇଁ କଠୋର ଏବଂ ଅର୍ଥପୂର୍ଣ୍ଣ ସୁଧାର ଆରମ୍ଭ କରିବା ଅତ୍ୟନ୍ତ ଜରୁରୀ ଅଟେ। ସେ ଆହୁରି ମଧ୍ୟ କେନ୍ଦ୍ର ସରକାର ଏହା ନ କରନ୍ତି ତେବେ ଜନସାଧାରଣଙ୍କ ଅସୁବିଧା ବଢ଼ିବ, ଦାରିଦ୍ର୍ୟ, ବେରୋଜଗାରୀ, ଅଶିକ୍ଷା, ମହଙ୍ଗା, ପ୍ରବାସନ ଭଳି ସମସ୍ୟା ଆହୁରି ଭୟଙ୍କର ହେବ। ଏହା ଦେଶରେ ସମ୍ମାନ ଏବଂ ବୈଶ୍ୱିକ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବ। ନମ୍ବର 7, ଟାରିଫ ପ୍ରସଙ୍ଗରେ ମୋଦିଙ୍କୁ ଟାର୍ଗେଟ କଲେ ଆପ୍ ନେତା ଅରବିନ୍ଦ କେଜରିୱାଲ। ଟାରିଫ ପ୍ରସଙ୍ଗରେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଅରବିନ୍ଦ କେଜରିୱାଲ। ମୋଦିଙ୍କୁ ଶବ୍ଦ ତୀର ମାରିବା ସହିତ କେଜରିୱାଲ କହିଛନ୍ତି, ମୋଦିଜୀ ସାହସ ଦେଖାଇବା ଉଚିତ ଆଉ ଆମେରିକା ଉପରେ 75% ଶୁଳ୍କ ଲଗାଇବା ଉଚିତ। ତେବେ ରବିବାର ଅହମ୍ମଦାବାଦ ରାଜକୋଟ ରାଜପଥରୁ ପ୍ରଭୁ ଫାର୍ମରେ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ କେଜରିୱାଲ, ଯେଉଁଠି ସେ କହିଥିଲେ, ଆମର କପା ଚାଷୀମାନେ ଋଣ ନେଇ କପା ଚାଷ କରିଥିଲେ ଆଉ ଚାଷୀମାନେ ଆଶା କରୁଥିଲେ ଯେ ଯେତେବେଳେ ସେମାନଙ୍କର ଫସଲ ବଜାରକୁ ନେଇଯିବେ ସେତେବେଳେ ସେମାନେ ଏହାର ଭଲ ମୂଲ୍ୟ ପାଇବେ। କିନ୍ତୁ କେନ୍ଦ୍ରରେ ବସିଥିବା ନରେନ୍ଦ୍ର ମୋଦିଙ୍କ ସରକାର ଅଗଷ୍ଟ 19 ତାରିଖରେ ଆମେରିକୀୟ କପା ଉପରୁ 11% ଆମଦାନୀ ଶୁଳ୍କ ହଟାଇ ଦେଇଥିଲେ, ଯାହାଫଳରେ ଏବେ ଆମେରିକୀୟ କପା ଶସ୍ତାରେ ବିକ୍ରି ହେବ। ଆଉ ଏବେ ଯେତେବେଳେ ଭାରତୀୟ ଚାଷୀମାନେ ବଜାରରେ ସେମାନଙ୍କର କପା ବିକ୍ରୟ କରିବାକୁ ଯିବେ, ଲୋକମାନେ ସେମାନଙ୍କର କପାକୁ ନ କିଣି ଆମେରିକାର କପା କିଣିବେ। ନମ୍ବର 8, ଥମୁନି ସାର ସଙ୍କଟ, ୟୁରିଆ ସାର ପାଇଁ ଦେବଗଡ଼ରେ ଲମ୍ବା ଲାଇନ୍। ୟୁରିଆ ସାର ପାଇଁ ଲମ୍ବା ଧାଡ଼ି। ଏବେ ଧାନ ଗଛ ପାଇଁ ୟୁରିଆ ସାରର ଆବଶ୍ୟକତା ଥିବାବେଳେ ସାରର ଅଭାବ ଚାଷୀକୁ ଚିନ୍ତାରେ ପକାଇଛି। ସରକାର ସମବାୟ ସମିତି ମାଧ୍ୟମରେ ସାର ଯୋଗାଉନାହାନ୍ତି। ଚାଷୀ ୟୁରିଆ ସାର ପାଇଁ କେତେବେଳେ ରାଜରାସ୍ତାରେ ତ କେତେବେଳେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଛି। ସାର ପାଇଁ ଚାଷୀ ସକାଳ 6ଟାରୁ ଆସି ଗୋଦାମ ସମ୍ମୁଖରେ ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲାକୁ କମ୍ ସାର ଆସିଥିବାରୁ ଏପରି ସମସ୍ୟା ଦେଖାଦେଇଛି। ମାତ୍ର 550 ବସ୍ତା ସାର ଆସିଥିବା ବେଳେ ହଜାର ହଜାର ଚାଷୀ ସାର ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି। ନମ୍ବର 9, ରେକର୍ଡ ସ୍ତରରେ ବିସିସିଆଇର ଆୟ। ନିକଟରେ ଡ୍ରିମ୍ ଇଲେଭେନ୍ ବିସିସିଆଇକୁ ଏକ ବଡ଼ ଝଟକା ଦେଇଥିଲା। ଅନଲାଇନ୍ ଗେମିଂ ବିଲ୍ ପାସ୍ ହେବା ପରେ ଏହା ଟିମ୍ ଇଣ୍ଡିଆର କିଟ୍ ପ୍ରାୟୋଜକତା ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲା। ଏହି କାରଣରୁ ଭାରତୀୟ ଖେଳାଳିମାନେ ଏସିଆ କପ୍ 2025ରେ କୌଣସି ପ୍ରାୟୋଜକ ବିନା ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବେ। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇ ବର୍ତ୍ତମାନ ପ୍ରାୟୋଜକତା ସମ୍ବନ୍ଧୀୟ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରେ, କିନ୍ତୁ ଏହାର ଆର୍ଥିକ ସ୍ଥିତି ନିରନ୍ତର ମଜବୁତ ହେଉଛି। ରିପୋର୍ଟ ଅନୁଯାୟୀ ଗତ 5 ବର୍ଷ ମଧ୍ୟରେ ବିସିସିଆଇର ରୋଜଗାର 14,627 କୋଟି ଟଙ୍କା ବୃଦ୍ଧି ପାଇଛି। କେବଳ 2023-24ରେ ବିସିସିଆଇ 4193 କୋଟି ଟଙ୍କା ରୋଜଗାର କରିଥିଲା। ନମ୍ବର 10, ପଞ୍ଜାବର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 9 ତାରିଖରେ ପଞ୍ଜାବର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ପଞ୍ଜାବର ସତଲେଜ, ବ୍ୟାସ ଓ ରାଭି ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ 46 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1,75,000 ହେକ୍ଟର ଫସଲ ନଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ ରୂପନଗର, ପଟିଆଲା ଓ ଜଳନ୍ଧରରେ ବନ୍ୟା ପ୍ରଭାବିତ ଗାଁ ପରିଦର୍ଶନ କରି କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିବେ। ସେ ରାଜ୍ୟ ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ସହ ରିଲିଫ ଓ ପୁନର୍ବାସ କାର୍ଯ୍ୟର ସମୀକ୍ଷା କରିବେ। ମୋଦିଙ୍କ ଏହି ପରିଦର୍ଶନ ବନ୍ୟା ପୀଡ଼ିତାଙ୍କୁ ସାହାଯ୍ୟ ଓ ସମର୍ଥନ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ନମ୍ବର 11, ଟାରିଫ ବିବାଦ ଭିତରେ ଚୀନ ରାଷ୍ଟ୍ରପତିଙ୍କୁ ଭେଟିପାରନ୍ତି ଟ୍ରମ୍ପ। ଏସୀୟ ସମ୍ମିଳନୀରେ ଭାରତ, ରୁଷ ଓ ଚୀନ ଏକାଠି ହୋଇଥିଲେ। ସେପଟେ ବେଜିଂର ବିଜୟ ଦିବସରେ ରୁଷ, ଚୀନ ଓ ଉତ୍ତର କୋରିଆକୁ ଦେଖି ବୋଧହୁଏ ଛାନିଆ ହୋଇଛି ଆମେରିକା। ଆମେରିକା ରାଷ୍ଟ୍ରପତିଙ୍କ ଭାରତ ପ୍ରତି ପରିବର୍ତ୍ତିତ ବୟାନ ଏହାର ବଡ଼ ଉଦାହରଣ।
ଏହା ଭିତରେ ମିଳିଛି ଆଉ ଏକ ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅକ୍ଟୋବରରେ ଦକ୍ଷିଣ କୋରିଆ ଗସ୍ତ କରିପାରନ୍ତି। ଟ୍ରମ୍ପ ଏସିଆ ପ୍ରଶାନ୍ତ ମହାସାଗରୀୟ ଆର୍ଥିକ ସହଯୋଗ ସମ୍ମିଳନୀରେ ଯୋଗଦେବେ। ଏହି ଶିଖର ସମ୍ମିଳନୀରେ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଟ୍ରମ୍ପ ପ୍ରଶାସନରେ ଅଧିକାରୀମାନେ କହିଛନ୍ତି ଯେ ଟ୍ରମ୍ପ ତାଙ୍କର ଶ୍ରେଷ୍ଠ ପରାମର୍ଶଦାତାଙ୍କ ସହିତ ଦକ୍ଷିଣ କୋରିଆ ଗସ୍ତ କରିବେ। ନମ୍ବର 12, ମହିଳାମାନଙ୍କୁ ନୀତିଶ କୁମାରଙ୍କ ବଡ଼ ଉପହାର। ବିହାରରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବାକୁ ସମୟ ଥିଲେ ମଧ୍ୟ ରାଜ୍ୟରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ରାଜ୍ୟ ସରକାର ନିଜ ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ଲୋକଙ୍କୁ ଲାଭ ପହଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ବିରୋଧୀ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତିକୁ ଶେଷ ରୂପ ଦେବାରେ ଲାଗିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ସିଏମ୍ ନୀତିଶ କୁମାର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଏହି ଯୋଜନା ପାଇଁ ଆଜିଠାରୁ ଆବେଦନ କରିବା ଆରମ୍ଭ ହୋଇଛି। ସହରାଞ୍ଚଳରୁ ଆବେଦନ ପାଇଁ ଗାଇଡ଼ଲାଇନ୍ ଜାରି କରାଯିବ। ଏହି ଯୋଜନା ପାଇଁ କ୍ୟାବିନେଟ୍ 20,000 କୋଟି ଟଙ୍କା ଅନୁମୋଦନ କରିଛି। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଆଜିଠାରୁ ସହରାଞ୍ଚଳ ଏବଂ ଗ୍ରାମୀଣ ଅଞ୍ଚଳରେ ଆବେଦନ ଆରମ୍ଭ ହୋଇଛି। ନମ୍ବର 13, ଖୁବ୍ ଶୀଘ୍ର ଭାରତ ଫେରିବେ ପଳାତକ ବିଜୟ ମାଲ୍ୟା ଓ ନୀରବ ମୋଦି। ବ୍ରିଟେନ ସିପିଏସ୍ର ଏକ ପ୍ରତିନିଧି ମଣ୍ଡଳ କିଛି ଦିନ ତଳେ ଦିଲ୍ଲୀର ତିହାର ଜେଲ୍ ପରିଦର୍ଶନ କରିଛନ୍ତି। ଏହାର ଉଦ୍ଦେଶ୍ୟ ଜେଲ୍ର ସ୍ଥିତିକୁ ଆକଳନ କରିବା। କାରଣ ଭାବେ କୁହାଯାଇଛି କି ଖୁବ୍ ଶୀଘ୍ର ଭାରତ ଫେରିପାରନ୍ତି ପଳାତକ ବିଜୟ ମାଲ୍ୟା ଓ ନୀରବ ମୋଦି। ତେଣୁ ସେମାନେ ଭାରତ ଫେରିବା ପରେ ସେମାନଙ୍କୁ ତିହାର ଜେଲ୍ରେ ରଖାଯିବ। ଏନେଇ ଜେଲ୍ର ବ୍ୟବସ୍ଥା ସମ୍ପର୍କରେ ଏହି ପ୍ରତିନିଧି ମଣ୍ଡଳୀ ଅନୁଧ୍ୟାନ କରିଛନ୍ତି। କିଛି ଦିନ ତଳେ ବ୍ରିଟେନ ଅଦାଲତ ତରଫରୁ ତିହାର ଜେଲ୍ର ସ୍ଥିତିକୁ ନେଇ ଅନେକ ମାମଲାରେ ଭାରତକୁ ପ୍ରତ୍ୟାର୍ପଣ ଆବେଦନ ଖାରଜ କରାଯାଇଥିଲା। ସେପଟେ ଭାରତ ସରକାରଙ୍କ ତରଫରୁ ବ୍ରିଟେନ କୋର୍ଟଙ୍କୁ ଗ୍ୟାରେଣ୍ଟି ଦିଆଯାଇଛି କି ଜେଲ୍ରେ କୌଣସି ଅଭିଯୁକ୍ତଙ୍କ ସହ ମାରପିଟ ଓ ବେଆଇନ ଜେରା ଭଳି ଘଟଣା ହେବ ନାହିଁ। ଏହାକୁ ନଜର ରଖି ସିପିଏସ୍ର ଟିମ୍ ଦିଲ୍ଲୀ ତିହାର ଜେଲ୍ ପହଞ୍ଚି ଜେଲ୍ର ସୁବିଧା ଅସୁବିଧା ବାବଦରେ ଯାଞ୍ଚ କରିଛନ୍ତି। ନମ୍ବର 14, ରାଜ୍ୟରେ ଆମ୍ବୁଲାନ୍ସ ଅବ୍ୟବସ୍ଥାର ବିକଳ ଚିତ୍ର। 108 ଆମ୍ବୁଲାନ୍ସକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ଚିତ୍ର। 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହୋଇଯିବାରୁ ରୋଗୀ ସେବାରୁ ବାଦ୍ ପଡ଼ିଛି। ଅଚଳ ହୋଇଥିବା ଏସବୁ ଆମ୍ବୁଲାନ୍ସ ଆସନ୍ତା କିଛି ଦିନ ଭିତରେ ପୁଣି ଥରେ ରୋଗୀ ସେବାରେ ସାମିଲ ହେବା ଆଶଙ୍କା କମ୍। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବାକୁ ଯଥେଷ୍ଟ ବିଳମ୍ବ ହେଉଛି। ଆଗକୁ ଏହି ସ୍ଥିତି ଲାଗି ରହିଲେ ରାଜ୍ୟରେ ରୋଗୀ ସେବା ଏକ ପ୍ରକାର ଠପ୍ ହୋଇଯିବ। ରାଜ୍ୟରେ ଏବେ 860ଟି 108 ଆମ୍ବୁଲାନ୍ସ ସେବା ପ୍ରଦାନ କରୁଛି। ଏହା ମଧ୍ୟରୁ 420ଟି ଆମ୍ବୁଲାନ୍ସର ଅବଧି ଗତବର୍ଷ ଡିସେମ୍ବର ମାସରୁ ଶେଷ ହୋଇଯାଇଛି। ଏହା ବଦଳରେ ନୂଆ ଆମ୍ବୁଲାନ୍ସ କିଣାଯିବା କଥା। ହେଲେ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ନୂଆ ଆମ୍ବୁଲାନ୍ସ କିଣିବା ନିଷ୍ପତ୍ତି ହୋଇପାରୁନି। ମାସ ମାସ ଧରି ତର୍ଜମା ପ୍ରକ୍ରିୟା ଜାରି ରହିଥିବାରୁ ଆମ୍ବୁଲାନ୍ସ କିଣା ବିଳମ୍ବ ହେଉଛି। ନମ୍ବର 15, ହକି ଏସିଆ କପ୍ ଫାଇନାଲରେ ଭାରତ। ଶେଷ ଲିଗ୍ ମ୍ୟାଚ୍ରେ ଚୀନକୁ 7-0 ଗୋଲରେ ଧୋଇଦେଲା ଟିମ୍ ଇଣ୍ଡିଆ। ଚୀନକୁ ହରାଇ ଫାଇନାଲରେ ପହଞ୍ଚିଲା ଭାରତ। ହକି ଏସିଆ କପ୍ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଶେଷ ସୁପର 4 ମ୍ୟାଚ୍ରେ ଚୀନକୁ ବଡ଼ ବ୍ୟବଧାନରେ ହରାଇ ଦେଇଛି ଭାରତ। ଚୀନ ଦଳ ବିରୋଧରେ ଚମତ୍କାର ପ୍ରଦର୍ଶନ କରି ଭାରତୀୟ ଖେଳାଳିମାନେ ଗୋଟିଏ ପରେ ଗୋଟିଏ 7ଟି ଗୋଲ୍ ଦେଇଥିଲେ। ହେଲେ ଚୀନ ଗୋଟିଏ ବି ଗୋଲ୍ ଦେବାର ସକ୍ଷମ ହୋଇପାରିନଥିଲା। ଭାରତ ଫାଇନାଲରେ କୋରିଆକୁ ଭେଟିବ। ଆଜି ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଦେଖିବା ବାକି ରହିଲା ଭାରତ ଫାଇନାଲରେ ଜିତି ଇତିହାସ ରଚିପାରୁଛି କି ନାହିଁ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।